ପୂର୍ବ ନିର୍ଦ୍ଧାରିତ କାର୍ଯ୍ୟସୂଚୀ ନଥାଇ ଖୋଦ୍ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଚାନକ ଭାବେ ଦିଲ୍ଲୀଠାରେ ଚାଲିଥିବା ହସ୍ତଶିଳ୍ପ ମେଳା ହୁନର ହାଟରେ ପହଞ୍ଚିଥିଲେ। ସେଠାରେ ଦୀର୍ଘ 50 ମିନିଟ୍ ବିତାଇବା ପରେ ନିଜ ପକେଟରୁ ପଇସା ବାହାର କରି ଲିଟି ଚୋଖା ଖାଇବା ସହ ମାଟି କପ୍ରେ ଚା ପିଇଛନ୍ତି ମୋଦି। ହୁନର ହାଟରେ ପହଞ୍ଚିବା ପରେ ପ୍ରଧାନମନ୍ତ୍ରୀ ସାଧାରଣ ଦେଖଣାହାରୀ ପରି ବୁଲିଥିଲେ। ବିଭିନ୍ନ ହସ୍ତଶିଳ୍ପ ସାମଗ୍ରୀ ସବୁ ବୁଲି ଦେଖିଥିଲେ। ହାଟରେ ଲାଗିଥିବା ଏକ ଓଡ଼ିଆ ଷ୍ଟଲ୍ ମଧ୍ୟ ବୁଲି ଦେଖିଥିଲେ ମୋଦି। ପରେ କାରିଗରମାନଙ୍କ ସହ ଆଳାପ ଆଲୋଚନା କରିବା ସହ ସେମାନଙ୍କର ବିଭିନ୍ନ ଅଭାବ ଅସୁବିଧା ସମ୍ପର୍କରେ ପଚାରି ବୁଝିଥିଲେ। ଏକ ଷ୍ଟଲରେ ବିକ୍ରି ହେଉଥିବା ବିହାରର ଲୋକପ୍ରିୟ ଲିଟି ଚୋଖା ମଗାଇ ଖାଇଥିଲେ ପ୍ରଧାନମନ୍ତ୍ରୀ। ଏ ବାବଦରେ ନିଜ ପକେଟରୁ 120 ଟଙ୍କା ବାହାର କରି ଦେଇଥିଲେ ସମ୍ପୃକ୍ତ ଦୋକାନୀଙ୍କୁ। ଖାଇସାରିବା ପରେ ସେ ମନ୍ତ୍ରୀ ମୁକ୍ତାର ଆବାସ ନକଭିଙ୍କ ସହ ମାଟି କପ୍ରେ ଚା ପିଇଥିଲେ। ଚା ପିଇ ସାରିବା ପରେ ଉଭୟଙ୍କ ଚା ବାବଦରେ ମୋଦି 40 ଟଙ୍କା ପକେଟରୁ ବାହାର କରି ବଢ଼ାଇ ଦେଇଥିଲେ ଚା ଦୋକାନୀଙ୍କ ହାତକୁ। ଏନେଇ ମୋଦି ଟ୍ୱିଟରରେ ସୂଚନା ଦେଇଛନ୍ତି।